ଓମ୍ ଶାନ୍ତି। ଆଜି ଆମେ ଶୁଣିବା 22 ମାର୍ଚ୍ଚ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି ବାବା ଏବଂ ତୁମେ କମ୍ବାଇଣ୍ଡ ସ୍ୱରୂପରେ ରହିବା ପାଇଁ ଶିକ୍ଷା ଦେଉଛନ୍ତି ଏବଂ ବାବା କହୁଛନ୍ତି ଯେ ଏହି ମହାବିନାଶ ସମୟରେ ଆମେ ସମସ୍ତେ ତା ପୂର୍ବରୁ ବାବାଙ୍କୁ ଆମେ ୟାଦ କରି ଯେକୌଣସି ବି ମଧ୍ୟ ଆମ ଦ୍ୱାରା ଭୁଲ ହୋଇଛି, ତାହାକୁ ମନେ ପକାଇକି ସବୁ ପାପ ବୋଝ ଗୁଡ଼ାକ ପରମପିତା ପରମାତ୍ମାଙ୍କୁ ଆମେ ଦେଇଦେବା ଏବଂ ଜ୍ଞାନ ଅଗ୍ନି ରୂପକ ପବିତ୍ରତା ରୂପକ ଆମେ ବ୍ରତକୁ ଧାରଣ କରିବା। ପବିତ୍ରତା ହେଉଛି ସବୁଥିରୁ ପ୍ରଥମ ନମ୍ବର ଆମେ ଧାରଣ କରିବା ଏବଂ ବାବାଙ୍କର ସନ୍ତାନ ହେବା, ଆମେ ଯୋଗ୍ୟ ସନ୍ତାନ ହେବାକୁ ପଡ଼ିବ। ପରମପିତା ପରମାତ୍ମା କହୁଛନ୍ତି ଯେ ହେ ମୋର ଆତ୍ମାମାନେ, ମୁଁ ତୁମର ସାଜନ ବି ମଧ୍ୟ, ତୁମେ ହେଉଛ ମୋର ସଜନୀ। ପରମପିତା ପରମାତ୍ମା ଆମକୁ ନିଜ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଏହି ସଂସାର ରୂପକ ରଙ୍ଗମଞ୍ଚ ଦୁନିଆରୁ ଆମେ ସମସ୍ତେ ଗୋଟିଏ ସାଥିରେ ଚାଲିଯିବା, ପରମାତ୍ମାଙ୍କ ସାଥିରେ ହିଁ ଯିବା ଆମେ। ଆସନ୍ତୁ ଶୁଣିବା ମହାବାକ୍ୟକୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ବାବାଙ୍କ ସହିତ ମିଳନ କରିବାକୁ ଚାହୁଁଛ, ପବିତ୍ର ହେବାକୁ ଚାହୁଁଛ, ତେବେ ସଦା ସଚ୍ଚା ଆତ୍ମିକ ପ୍ରେମିକା ହୁଅ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ସ୍ମରଣ କର ନାହିଁ। ଆଜିର ପ୍ରଶ୍ନ ହେଉଛି, ଯେଉଁ ବ୍ରାହ୍ମଣମାନେ ଦେବତା ହେଉଛନ୍ତି, ସେମାନଙ୍କର ପଦ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ କିପରି? ବାବାଙ୍କ ଉତ୍ତର ହେଲା, ବ୍ରାହ୍ମଣମାନେ ହିଁ ବର୍ତ୍ତମାନ ସମୟରେ ସଚ୍ଚା ସଚ୍ଚା ସମାଜ ସେବକ ଅଟନ୍ତି। ମନୁଷ୍ୟମାନଙ୍କର ଆତ୍ମାକୁ ପବିତ୍ରତା ଏବଂ ଯୋଗର ଇଞ୍ଜେକ୍ସନ୍ ଲଗାଉଛନ୍ତି। ଭାରତର ବୁଡ଼ି ଯାଉଥିବା ନୌକାକୁ ଶ୍ରୀମତ ଅନୁସାରେ ପାରି କରୁଛନ୍ତି। ନରକବାସୀ ଭାରତକୁ ସ୍ୱର୍ଗବାସୀ କରୁଛନ୍ତି। ଏଭଳି ସେବା ଦେବତାମାନେ କରିପାରିବେ ନାହିଁ। ସେମାନେ ତ ଏହି ସମୟର ସେବାର ପ୍ରାରବ୍ଧ ଭୋଗ କରିଥାନ୍ତି। ସେଥିପାଇଁ ବ୍ରାହ୍ମଣ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି। ଆଜିର ଗୀତ ହେଉଛି, ହମାରେ ତୀର୍ଥ ନ୍ୟାରେ ହେଁ, ହମ୍ ଧରତୀ କେ ସିତାରେ ହେଁ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଆମେ ସମସ୍ତେ ହେଲେ ଜୀବ ଆତ୍ମା, ଆତ୍ମା ଏବଂ ଶରୀର। ଆତ୍ମାକୁ ଆତ୍ମା ଏବଂ ଶରୀରକୁ ଜୀବ କୁହାଯାଇଥାଏ। ଆତ୍ମାମାନେ ପରମଧାମରୁ ଏଠାକୁ ଆସିଥାନ୍ତି। ଏଠାକୁ ଆସି ଶରୀର ଧାରଣ କରିଥାନ୍ତି। ଏହା କର୍ମକ୍ଷେତ୍ର ଅଟେ, ଯେଉଁଠି ଆମେ ଆତ୍ମାମାନେ ଆସି ଅଭିନୟ କରୁଛୁ। ବାବା କହୁଛନ୍ତି, ମୋତେ ମଧ୍ୟ ଅଭିନୟ କରିବାକୁ ହେବ। ମୁଁ ତ ପତିତମାନଙ୍କୁ ପବିତ୍ର କରିବାକୁ ଆସିଛି। ବର୍ତ୍ତମାନ ସମୟରେ ଏହି ପତିତ ଦୁନିଆରେ କେହି ଜଣେ ବି ପବିତ୍ର ନାହାନ୍ତି। ପବିତ୍ର ଦୁନିଆରେ ପୁଣି ଜଣେ କେହି ବି ପତିତ ରହିବେ ନାହିଁ। ସତ୍ୟଯୁଗ, ତ୍ରେତୟା ଯୁଗ ପାବନ ଦୁନିଆ, ଦ୍ୱାପର ଯୁଗ, କଳିଯୁଗ ପତିତ ଦୁନିଆ ଅଟେ। ପତିତ ପାବନ ବାବା ହିଁ ଏଠାକୁ ଆସି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। କହୁଛନ୍ତି, ହେ ଆତ୍ମାମାନେ, ତୁମେମାନେ ଏଠାରେ ଶରୀର ଧାରଣ କରି 84 ଜନ୍ମର ଅଭିନୟ ପୂରା କରିଲ, ଯେଉଁଠି ଅଧା ସମୟ ସୁଖ ଏବଂ ଅଧା ସମୟ ଦୁଃଖ ଭୋଗ କରିଲ। ଦୁଃଖ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଥାଏ। ଏବେ ତ ବହୁତ ଦୁଃଖ ରହିଛି, ଆଗକୁ ପୁଣି ଆହୁରି ବିପଦ ଆସିବାର ଅଛି। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଭ୍ରଷ୍ଟାଚାରୀ ଅଟନ୍ତି। କାହାର ହେଲେ ବୁଦ୍ଧିଯୋଗ ବାବାଙ୍କ ସାଥିରେ ନାହିଁ। ଆତ୍ମା ନିଜକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ଏବେ ବାବା ଆସି ବୁଝାଉଛନ୍ତି, ଯେପରି ପ୍ରେମିକ ପ୍ରେମିକା ଥାନ୍ତି ନା, ଦେଖ ଯେପରି ପୁଅ ଏବଂ ଝିଅ ପରସ୍ପରକୁ ବିଲକୁଲ ଜାଣି ମଧ୍ୟ ନଥାନ୍ତି। ଉଭୟଙ୍କର ନିର୍ବନ୍ଧ ହେବା ଦ୍ୱାରା ପୁଣି ପ୍ରେମିକ ପ୍ରେମିକା ହୋଇଯାଇଥାନ୍ତି। କିନ୍ତୁ ସେହି ନିର୍ବନ୍ଧ ତ ବିକାର ପାଇଁ ହୋଇଥାଏ। ତେଣୁ ସେମାନଙ୍କୁ ବିକାରୀ ପତିତ ପ୍ରେମିକ ପ୍ରେମିକା ବୋଲି କୁହାଯିବ। ଅନ୍ୟ ଯେଉଁ ପ୍ରେମିକ ପ୍ରେମିକା ଥାନ୍ତି, ସେମାନେ କେବଳ ଚେହେରା ପାଇଁ ପ୍ରେମିକ ହୋଇଥାନ୍ତି। ଲୈଲା ମଜନୁ ଆଦି କେବଳ ପରସ୍ପରର ଚେହେରାକୁ ଦେଖିଥାନ୍ତି। ସେମାନେ ବିକାରରେ ଯାଆନ୍ତି ନାହିଁ। କାମଧନ୍ଦା କରିବା ସମୟରେ ମଧ୍ୟ ଯେପରି ପ୍ରେମିକ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଯାଉଛନ୍ତି, ଏହିଭଳି ଅନୁଭବ ହୋଇଥାଏ। ଯେପରି ମୀରାଙ୍କ ସମ୍ମୁଖରେ କୃଷ୍ଣ ଛିଡ଼ା ହୋଇଯାଉଥିଲେ, ସେହିପରି ବର୍ତ୍ତମାନ ଏହି ପରମପିତା ପରମାତ୍ମା ହେଲେ ତୁମମାନଙ୍କର ପ୍ରେମିକ। ସବୁ ଆତ୍ମାମାନେ ତାଙ୍କର ପ୍ରେମିକା ହୋଇଛନ୍ତି। ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ପ୍ରେମିକା ତ ବହୁତ ଅଛନ୍ତି, କିନ୍ତୁ ସମସ୍ତଙ୍କର ପ୍ରେମିକ କେବଳ ଜଣେ ଅଟନ୍ତି। ସବୁ ମନୁଷ୍ୟ ସେହି ଜଣଙ୍କର ପ୍ରେମିକା ଅଟନ୍ତି। ସମସ୍ତେ ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି କରୁଛନ୍ତି। ଭକ୍ତମାନେ ପ୍ରେମିକା ଏବଂ ଭଗବାନ ହେଲେ ପ୍ରେମିକ। ଏବେ ମିଳନ କିପରି ହେବ? ତେବେ ସମସ୍ତଙ୍କର ଯିଏ ପ୍ରେମିକ ସିଏ ହେଲେ ପରମାତ୍ମା, ଯିଏକି ଏବେ ଏଠାକୁ ଆସୁଛନ୍ତି। ଏବେ ବାବା ଏଠାକୁ ଆସିଛନ୍ତି ଏବଂ କହୁଛନ୍ତି, ଯଦି ତୁମେମାନେ ମୋ ସହିତ ମିଶିବାକୁ ଚାହୁଁଛ, ତେବେ ନିରନ୍ତର ଏକମାତ୍ର ମୋତେ ମନେ ପକାଅ, ମୋ ସହିତ ଯୋଗ ଲଗାଇ ମୋର ହିଁ ପ୍ରେମିକା ହୁଅ। ଏହି ରାବଣ ରାଜ୍ୟରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ଏବେ ବିନାଶ ହେବାକୁ ଯାଉଛି। ମୁଁ ତୁମମାନଙ୍କୁ ଆସିଛି ପବିତ୍ର କରିବା ପାଇଁ। ତୁମର ଏହା ଅନ୍ତିମ ଜନ୍ମ, ସେଥିପାଇଁ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହୋଇଯିବ। ସେହି ନିରାକାର ବାବା କହୁଛନ୍ତି, ହେ ମୋର ସ୍ନେହୀ ସନ୍ତାନମାନେ, ବର୍ତ୍ତମାନ ବିନାଶର ସମୟ। ତୁମମାନଙ୍କ ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ତୁମମାନଙ୍କୁ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ତେବେ ଯୋଗବଳ ଦ୍ୱାରା ହିଁ ତୁମମାନଙ୍କର ବିକର୍ମ ବିନାଶ ହେବ। ତୁମେମାନେ ପୁଣ୍ୟ ଆତ୍ମା ହୋଇଯିବ। ବାବା କହୁଛନ୍ତି, 63 ଜନ୍ମ ହେବ ତୁମେ ରାବଣ ରାଜ୍ୟରେ ପାପ ଆତ୍ମା ହୋଇ ରହିଥିଲ। ଏବେ ବାବା ତୁମକୁ ପାପାତ୍ମାରୁ ପୁଣ୍ୟାତ୍ମା କରୁଛନ୍ତି। ଦେବତାମାନେ ହେଲେ ପୁଣ୍ୟାତ୍ମା, ପାପ ଆତ୍ମାମାନେ ହିଁ ସେହି ପୁଣ୍ୟାତ୍ମାମାନଙ୍କର ପୂଜନ କରିଥାନ୍ତି। ଏବେ ଏହା ତୁମର ଅନ୍ତିମ ଜନ୍ମ। ମରିବାକୁ ତ ସମସ୍ତଙ୍କୁ ହେବ। ତେବେ କାହିଁକି ଆମେ ତା ପୂର୍ବରୁ ବର୍ଷା ନ ନେବା? କାହିଁକି ପୁଣ୍ୟ ଆତ୍ମା ନ ହେବା? ସବୁଠାରୁ ବଡ଼ ପାପ ହେଉଛି ବିକାରର ବଶବର୍ତ୍ତୀ ହେବା। ବିକାରୀକୁ ପତିତ, ନିର୍ବିକାରୀକୁ ପବିତ୍ର ବୋଲି କୁହାଯାଏ। ସନ୍ନ୍ୟାସୀମାନେ ମଧ୍ୟ ପତିତ ଥିଲେ, ସେଥିପାଇଁ ତ ପବିତ୍ର ହେବା ପାଇଁ ଘର ଦ୍ୱାର ଛାଡ଼ୁଛନ୍ତି। ପୁଣି ଯେତେବେଳେ ପବିତ୍ର ହେଉଛନ୍ତି, ସେତେବେଳେ ସମସ୍ତେ ତାଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ପ୍ରଥମେ ଯେତେବେଳେ ପତିତ ଥିଲେ, ସେତେବେଳେ କେହି ମୁଣ୍ଡ ନୁଆଉନଥିଲେ। ଏଠାରେ ତ ମୁଣ୍ଡ ନୁଆଇବାର କୌଣସି କଥା ହିଁ ନାହିଁ। ବାବା ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କର। ଆମେ ଏଠାକୁ ଅଭିନୟ କରିବାକୁ ଆସିଛୁ, ପୁଣି ବାବାଙ୍କ ପାଖକୁ ଯିବାକୁ ହେବ। ଏବେ ଶାରୀରିକ ତୀର୍ଥଯାତ୍ରା ସବୁ ବନ୍ଦ ହେବାକୁ ଯାଉଛି। ତୁମକୁ ଶାନ୍ତିଧାମ ଘରକୁ ଯିବାକୁ ହେବ। ଯେତେବେଳେ ଯାତ୍ରା କରିବାକୁ ଯାଇଥାନ୍ତି, ସେତେବେଳେ ପବିତ୍ର ରହିଥାନ୍ତି, ପୁଣି ଘରକୁ ଆସି ପତିତ ହୋଇଯାଆନ୍ତି। ତାହା ହେଉଛି ଅଳ୍ପ କାଳ ପାଇଁ ଶାରୀରିକ ଯାତ୍ରା। ଏବେ ବାବା ତୁମକୁ ଆତ୍ମିକ ଯାତ୍ରା ଶିଖାଉଛନ୍ତି। ବାବା କହୁଛନ୍ତି, ମୋର ଶ୍ରୀମତରେ ଚାଲିଲେ ତୁମେମାନେ ଅଧାକଳ୍ପ ପର୍ଯ୍ୟନ୍ତ ଅପବିତ୍ର ହେବ ନାହିଁ। ସତ୍ୟଯୁଗରେ ରାଧାକୃଷ୍ଣଙ୍କର ନିର୍ବନ୍ଧ କୌଣସି ପତିତ ହେବା ପାଇଁ ହୋଇନଥାଏ। ସେଠାରେ ତ ସମସ୍ତେ ପାବନ ଥାନ୍ତି। ସେଠାରେ ଯୋଗବଳ ଦ୍ୱାରା ପିଲା ଜନ୍ମ ହୋଇଥାନ୍ତି। ଯେପରି ଯୋଗବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ, ସେଠାରେ ପିଲାମାନେ କେବେ ଶୈତାନ କର୍ମ କରନ୍ତି ନାହିଁ, କାରଣ ସେଠାରେ ମାୟା ରାବଣ ନଥାଏ। ତେଣୁ ସେଠାରେ ପିଲାମାନେ ଭଲ କର୍ମ ହିଁ କରିଥାନ୍ତି। ଯେଉଁ କର୍ମ ଅକର୍ମ ହୋଇଯାଏ, ଏଠାରେ ଅର୍ଥାତ୍ ଏହି ରାବଣ ରାଜ୍ୟରେ ତୁମର କର୍ମ ବିକର୍ମ ହୋଇଯାଉଛି। ତେବେ ଏହି ଖେଳ ଏହିପରି ହିଁ ତିଆରି ହୋଇଛି। ତୁମେ କୁମାର କୁମାରୀମାନେ ପରସ୍ପର ଭାଇ ଭଉଣୀ ଅଟ, ତେଣୁ ତୁମେମାନେ ଶିବ ବାବାଙ୍କର ନାତି ନାତୁଣୀ ହୋଇଗଲ। ସ୍ୱର୍ଗର ରାଜତ୍ୱ ରୂପୀ ବର୍ଷା ଦାଦା ଅର୍ଥାତ୍ ଜେଜେବାପାଙ୍କ ଠାରୁ ମିଳୁଛି। ଏବେ ବାବା ଆସି ପୁରୁଷ ଏବଂ ନାରୀ ଉଭୟଙ୍କର ଯୋଗ ନିଜ ସହିତ ଲଗାଉଛନ୍ତି। କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୁଅ, ଏହି ବାହାଦୁରୀ ଦେଖାଅ। ଏକାଠି ରହି ମଧ୍ୟ କାମ ବିକାରର ନିଆଁ ଯେପରି ନ ଲାଗୁ। ଯଦି ଏହିପରି ରହି ଦେଖାଇବ, ତେବେ ବହୁତ ଉଚ୍ଚ ପଦ ପାଇବ। ଭୀଷ୍ମ ପିତାମହଙ୍କ ପରି ବ୍ରହ୍ମଚାରୀ ହେବାକୁ ପଡ଼ିବ, କିନ୍ତୁ ଏଥିରେ ବହୁତ ପରିଶ୍ରମ ରହିଛି। ଲୋକମାନେ ଭାବୁଛନ୍ତି ଏହା ବହୁତ ମୁସ୍କିଲ କଥା, କିନ୍ତୁ ଏହି ଯୁକ୍ତି ତ ବାବା ହିଁ ଶିଖାଉଛନ୍ତି। ଶିବ ଭଗବାନ ଉବାଚ। ଶ୍ରୀକୃଷ୍ଣ କୌଣସି ଭଗବାନ ନୁହନ୍ତି, ସିଏ ତ ଦୈବୀ ଗୁଣଯୁକ୍ତ ମନୁଷ୍ୟ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି। ବ୍ରହ୍ମାଙ୍କର ପଦ ବିଷ୍ଣୁଙ୍କ ଠାରୁ ଉଚ୍ଚ ଅଟେ, ଯେପରି ବ୍ରାହ୍ମଣମାନଙ୍କର ପଦ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। କାହିଁକି ନା ବର୍ତ୍ତମାନ ସମୟରେ ତୁମେମାନେ ଆତ୍ମିକ ସମାଜସେବୀ ଅଟ। ମନୁଷ୍ୟମାନଙ୍କର ଆତ୍ମାକୁ ପବିତ୍ରତା ଏବଂ ଯୋଗର ଇଞ୍ଜେକ୍ସନ ଲଗାଉଛ। ତୁମେମାନେ ହିଁ ଏହି ଭାରତକୁ ସ୍ୱର୍ଗ କରୁଛ। ସେଥିପାଇଁ ତୁମମାନଙ୍କର ମହିମା ଅଧିକ ରହିଛି। ଯଦିଓ ତୁମେମାନେ ହିଁ ଦେବତା ହେଉଛ, କିନ୍ତୁ ବର୍ତ୍ତମାନ ସମୟରେ ତୁମେ ବ୍ରାହ୍ମଣ ହୋଇ ସେବା କରୁଛ। ତୁମେ ଦେବତା ରୂପରେ ସେବା କରିବ ନାହିଁ। ସେଠାରେ ତ ତୁମେ ରାଜ୍ୟ କରିବ। ତୁମର ସେବା ହେଉଛି ନର୍କବାସୀ ଭାରତକୁ ସ୍ୱର୍ଗବାସୀ କରିବା। ସେଥିପାଇଁ ବନ୍ଦେ ମାତରମ୍ ବୋଲି ଗାୟନ ରହିଛି। ତୁମେ ଶିବଶକ୍ତି ସେନା ଅଟ। ମମ୍ମାଙ୍କୁ ସିଂହବାହିନୀ ରୂପରେ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ଏପରି ହୋଇନଥାଏ। ତୁମେମାନେ ସିଂହବାହିନୀ ଅଟ, କାରଣ ତୁମେମାନେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଛ, ଭାରତକୁ ସ୍ୱର୍ଗ କରୁଛ। ତେବେ ଏହା କେତେ ଉଚ୍ଚ ସେବା ହେଲା ନା? ସେଥିପାଇଁ ସ୍ମାରକୀ ସ୍ୱରୂପ ଶକ୍ତିମାନଙ୍କର ବହୁତ ମନ୍ଦିର ରହିଛି, କିନ୍ତୁ ବାସ୍ତବରେ ମୁଖ୍ୟ ହେଲେ ଜଣେ, ଶକ୍ତିଦାତା ହେଉଛନ୍ତି କେବଳ ଜଣେ ଶିବ ବାବା। ତେଣୁ ସମସ୍ତ ମହିମା ତାଙ୍କର। ପୁଣି ଯେଉଁମାନେ ତାଙ୍କର ସହଯୋଗୀ, ସେମାନଙ୍କର ମଧ୍ୟ ନାମ ଅଛି। ପୁରୁଷମାନଙ୍କ ଭିତରେ ପାଣ୍ଡବଙ୍କୁ ମଧ୍ୟ ମହାରଥୀ କୁହାଯାଇଥାଏ। ତେଣୁ ପୁରୁଷ ସ୍ତ୍ରୀ ଉଭୟ ଦରକାର। ଏହା ପ୍ରବୃତ୍ତି ମାର୍ଗ ଅଟେ ନା? କେବେ ବି କୌଣସି ବିକାରୀ ଗୁରୁ କରିବା ଉଚିତ ନୁହେଁ। ଗୃହସ୍ଥୀମାନଙ୍କୁ ଗୁରୁ କରିବାରେ ତ କୌଣସି ଫାଇଦା ହିଁ ନାହିଁ। ଗୃହସ୍ଥୀ ଅଥବା ପତିତମାନେ କେବେ ବି କାହାକୁ ପବିତ୍ର କରିପାରିବେ ନାହିଁ। ସେମାନେ ନିଜକୁ ସନ୍ନ୍ୟାସୀମାନଙ୍କର ଅନୁସରଣକାରୀ ବୋଲି କହୁଛନ୍ତି, କିନ୍ତୁ ସିଏ ନିଜେ ସନ୍ନ୍ୟାସୀ ହେଉନାହାନ୍ତି। ତେବେ ଏହା ମଧ୍ୟ ମିଥ୍ୟା ହେଲା ନା? ଆଜିକାଲି ତ ବହୁତ ଠକାମି ହେଉଛି। ଗୃହସ୍ଥୀମାନଙ୍କର ଗୁରୁ ହୋଇ ବସିଯାଉଛନ୍ତି, ପବିତ୍ରତାର କଥା ଉଠାଉନାହାନ୍ତି। ଏଠାରେ ତ ବାବା କହୁଛନ୍ତି, ଯଦି ପବିତ୍ର ହେବ ତେବେ ମୋର ସନ୍ତାନ ବୋଲି କୁହାଯିବ। ପବିତ୍ରତା ବିନା ତ ରାଜତ୍ୱ ମିଳିବ ନାହିଁ। ତେଣୁ ବାବାଙ୍କ ସହିତ ନିଶ୍ଚିତ ଯୋଗ ଲଗାଇବାକୁ ହେବ। କିନ୍ତୁ ସିଏ ଯାହାକୁ ମାନୁଥିବେ, ଉଦାହରଣ ସ୍ୱରୂପ କେହି ଯଦି ଗୁରୁମାନଙ୍କୁ ମାନୁଥିବେ, ତେବେ ସିଏ ସେହି କୂଳକୁ ଯିବେ। ସ୍ୱର୍ଗରେ ସେହିମାନେ ଆସିବେ ଯେଉଁମାନେ ଏବେ ରାଜଯୋଗର ଶିକ୍ଷା ନେଇ ପବିତ୍ର ହେଉଛନ୍ତି। ଗୁରୁମାନଙ୍କୁ ଦେବତା କୁହାଯିବ ନାହିଁ। ଦେବତାମାନେ ସତ୍ୟଯୁଗରେ ରହିଥାନ୍ତି। ସେଠାରେ ବହୁତ ସୁଖ ରହିଥାଏ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ସ୍ୱର୍ଗର ସୁଖ ବିଷୟରେ ଜଣା ନାହିଁ। କେବଳ ଭାରତବାସୀ ହିଁ ସ୍ୱର୍ଗରେ ଆସିବେ, ବାକି ସମସ୍ତେ ତ ପରେ ଆସୁଛନ୍ତି। ଯେଉଁମାନଙ୍କୁ ଦେବତା ହେବାର ଥିବ, ସେହିମାନେ ହିଁ ଏଠାକୁ ଆସିବେ। ବର୍ତ୍ତମାନ ସମୟରେ ସମସ୍ତେ ଦେବତାମାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି ଏବଂ ନିଜକୁ ହିନ୍ଦୁ ଧର୍ମର ବୋଲି କହିଦେଉଛନ୍ତି, କାରଣ ଏବେ ପତିତ ହୋଇଯାଇଛନ୍ତି। ତେଣୁ ନିଜର ପବିତ୍ର ଧର୍ମକୁ ଭୁଲି ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ଆରେ, ତୁମେମାନେ ଦେବୀ ଦେବତା ଧର୍ମର ଅଟ।
ପୁଣି ନିଜକୁ ହିନ୍ଦୁ କାହିଁକି କହୁଛ? ବାସ୍ତବରେ ହିନ୍ଦୁ ବୋଲି କୌଣସି ଧର୍ମ ନାହିଁ, କିନ୍ତୁ ବୁଝୁନାହାନ୍ତି। ଦେବତାମାନେ ତ ବହୁତ କମ୍ ଅଛନ୍ତି। ଯେଉଁମାନେ କି ଆସି ଏଠାରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେହିମାନେ ହିଁ ମନୁଷ୍ୟରୁ ଦେବତା ହେଉଛନ୍ତି। ଯଦି କମ୍ ଶିକ୍ଷା ଗ୍ରହଣ କରିବେ, ତେବେ ସାଧାରଣ ପ୍ରଜାରେ ଆସିଯିବେ। ଯେଉଁମାନେ ବାବାଙ୍କର ହେବେ, ସେମାନେ ବିଜୟମାଳାରେ ଆସିବେ। ଏବେ ତ ଆତ୍ମିକ ପ୍ରେମିକ ପ୍ରେମିକା ହେବାକୁ ପଡ଼ିବ। ସତ୍ୟଯୁଗ ଏବଂ କଳିଯୁଗରେ ଶାରୀରିକ ପ୍ରେମିକ ପ୍ରେମିକା ହେବେ। ଏବେ ସଙ୍ଗମ ଯୁଗରେ ଏକମାତ୍ର ପ୍ରେମିକଙ୍କର ଆତ୍ମିକ ପ୍ରେମିକା ହେବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ସ୍ମରଣ କରି ଚାଲ। ଯଦି ବିକାରର ବଶବର୍ତ୍ତୀ ହେବ, ତେବେ 100 ଗୁଣା ଦଣ୍ଡ ହୋଇଯିବ। ଯଦି ପତିତ ହେଉଛ, ତେବେ ଲେଖିଦେବା ଦରକାର ଯେ ବାବା, ମୁଁ କଳା ମୁହଁ କରିଦେଲି। ବାବା କହୁଛନ୍ତି, ପିଲାମାନେ, ଏବେ ତୁମକୁ ଗୋରା ହେବାକୁ ପଡ଼ିବ। କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ବୋଲି କୁହାଯାଏ, କାରଣ ତାଙ୍କର ଆତ୍ମା ଏବେ କଳା ହୋଇଯାଇଛି। ପୁଣି ଜ୍ଞାନଚିତା ଉପରେ ବସି ଗୋରା ହୋଇଯିବ। 21 ଜନ୍ମ ପାଇଁ ସୁନ୍ଦର ହୋଇଯିବ, ପୁଣି ଶ୍ୟାମଳ ହେବ। ଏହା ଶ୍ୟାମ ଏବଂ ସୁନ୍ଦରର ଖେଳ ତିଆରି ହୋଇଛି। ଶ୍ୟାମଳରୁ ସୁନ୍ଦର ହେବା ପାଇଁ ଗୋଟିଏ ସେକେଣ୍ଡ ଏବଂ ସୁନ୍ଦରରୁ ଶ୍ୟାମଳ ହେବା ପାଇଁ ଅଧାକଳ୍ପ ଲାଗିଯାଉଛି। ଅଧାକଳ୍ପ ଶ୍ୟାମଳ, ଅଧାକଳ୍ପ ସୁନ୍ଦର। ଶିବ ବାବା ହେଉଛନ୍ତି ଏକମାତ୍ର ଯାତ୍ରୀ, ବାକି ସମସ୍ତେ ହେଲେ ସଜନୀ, ଯେଉଁମାନେ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି। ସୁନ୍ଦର କରିବା ପାଇଁ ବାବା ତୁମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗରେ ଫାଷ୍ଟ କ୍ଲାସ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ସେଠାରେ ପଞ୍ଚତତ୍ତ୍ୱ ସତୋପ୍ରଧାନ ଥାଏ। ସେଥିପାଇଁ ଶରୀର ମଧ୍ୟ ସୁନ୍ଦର ହୋଇଥାଏ। ଏଠାରେ ତ ପ୍ରକୃତି ସୌନ୍ଦର୍ଯ୍ୟ ରହିଛି। ପବିତ୍ରତା ତ ବହୁତ ଭଲ। ବାବାଙ୍କ ପାଖକୁ ବହୁତ ଆସୁଛନ୍ତି, ପବିତ୍ରତାର ପ୍ରତିଜ୍ଞା କରୁଛନ୍ତି, କିନ୍ତୁ କେହି କେହି ଫେଲ୍ ହୋଇଯାଉଛନ୍ତି, କେହି ପାସ୍ ହେଉଛନ୍ତି। ଏହା ହେଉଛି ଈଶ୍ୱରୀୟ ମିଶନ। ବିଷୟ ସାଗରରେ ବୁଡ଼ି ଯାଇଥିବା ଭାରତକୁ ଏବେ ଉଦ୍ଧାର କରିବାକୁ ହେବ। ଭାରତର ନୌକାକୁ ରାବଣ ବୁଡ଼ାଇ ଦେଇଛି। ରାମ ଆସି ଏହି ନୌକାକୁ ଉଦ୍ଧାର କରୁଛନ୍ତି। ତୁମମାନଙ୍କର ବୁଦ୍ଧିରେ ରହିଛି ଯେ ଆମେ ସ୍ୱର୍ଗକୁ ଯାଇ ହୀରା ନୀଳାର ମହଲ ତିଆରି କରିବୁ। ଏହି ଶରୀରକୁ ଛାଡ଼ି ସେଠାରେ ରାଜକୁମାର କୁମାରୀ ହେବୁ। ତେବେ ଯେଉଁମାନେ ବାବାଙ୍କର ସନ୍ତାନ ହୋଇଥିବେ, ସେହିମାନଙ୍କର ହିଁ ଏହି ଖିଆଲ ଚାଲିବ। ଏହା ହେଉଛି ଈଶ୍ୱରୀୟ ଦରବାର ଅଥବା ଈଶ୍ୱରୀୟ ପରିବାର। ଗାୟନ କରୁଛନ୍ତି, ତୁମେ ମାତା ପିତା, ଆମେ ବାଳକ ତୁମର, ଆମେ ତୁମର ବାଳକ। ତେଣୁ ଏହା ଏକ ପରିବାର ହୋଇଗଲା ନା? ଈଶ୍ୱର ହେଲେ ଜେଜେବାପା, ବ୍ରହ୍ମା ହେଲେ ବାପା, ତୁମେମାନେ ପରସ୍ପର ଭାଇ ଭଉଣୀ। ସ୍ୱର୍ଗର ସମ୍ପତ୍ତି ତୁମେମାନେ ଦାଦାଙ୍କ ଠାରୁ ନେଉଛ, ପୁଣି ହରାଇ ଦେଉଛ। ବାବା ପୁଣି ଥରେ ସେହି ସମ୍ପତ୍ତି ଦେବାକୁ ଆସିଛନ୍ତି। ତୁମେ ବାସ୍ତବରେ ବାବାଙ୍କର ହୋଇଛ ବର୍ଷା ନେବା ପାଇଁ। ତୁମେ ବାସ୍ତବରେ ବ୍ରହ୍ମାଙ୍କର ସନ୍ତାନ, ଶିବ ବାବାଙ୍କର ନାତି ନାତୁଣୀ ଅଟ। ତେଣୁ ଏହାକୁ ଈଶ୍ୱରୀୟ ଦରବାର ମଧ୍ୟ କହୁଛ। ଏହାକୁ ପୁଣି ଈଶ୍ୱରୀୟ କୁଟୁମ୍ବ ବୋଲି ମଧ୍ୟ କୁହାଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ସୁମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନ ରୂପକ ଅଗ୍ନି ଉପରେ ବସି ସମ୍ପୂର୍ଣ୍ଣ ପାବନ ହେବାକୁ ହେବ। ପବିତ୍ରତା ହିଁ ପ୍ରଥମ ନମ୍ବର ସୁନ୍ଦରତା ଅଟେ। ଏହି ସୌନ୍ଦର୍ଯ୍ୟକୁ ଧାରଣ କରି ବାବାଙ୍କର ସନ୍ତାନ ହେବାର ଯୋଗ୍ୟ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ଏହି ମହାବିନାଶ ସମୟରେ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି, ସେଗୁଡ଼ିକୁ ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ହିଁ ବିନାଶ କରିବାର ଅଛି।
ପୁଣ୍ୟାତ୍ମା ହେବା ପାଇଁ ଶ୍ରେଷ୍ଠ କର୍ମ କରିବାକୁ ହେବ। ଆଜିର ବରଦାନ ହେଲା କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା କମ୍ବାଇଣ୍ଡ ସେବା କରୁଥିବା ସଫଳତା ମୂରତ ହୁଅ। ବିସ୍ତାର ହେଲା ଯେପରି ଶରୀର ଏବଂ ଆତ୍ମା କମ୍ବାଇଣ୍ଡ ଅଟେ, ଭବିଷ୍ୟତର ବିଷ୍ଣୁ ସ୍ୱରୂପ ମଧ୍ୟ କମ୍ବାଇଣ୍ଡ ଅଟେ, ସେହିପରି ବାବା ଏବଂ ଆମେ ଆତ୍ମାମାନେ ମଧ୍ୟ କମ୍ବାଇଣ୍ଡ ଅଟୁ। ସେହିଭଳି ସ୍ୱରୂପର ସ୍ମୃତିରେ ରହି ସ୍ୱସେବା ଏବଂ ସର୍ବ ଆତ୍ମାମାନଙ୍କର ସେବା ଏକା ସାଥିରେ କରିବା ଦ୍ୱାରା ସହଜରେ ସଫଳତା ମୂରତ ହୋଇଯିବ। ତେଣୁ ଏଭଳି କେବେ ବି କୁହ ନାହିଁ ଯେ ଆମେ ସେବାରେ ବହୁତ ବ୍ୟସ୍ତ ଥିଲୁ, ତେଣୁ ସ୍ୱସ୍ଥିତିର ଚାର୍ଟ ଢିଲା ହୋଇଗଲା। ତେବେ ସେବାରେ ବୃଦ୍ଧି ହେବା ଆଧାର ହେଲା ସ୍ୱସେବା ଏବଂ ସମସ୍ତଙ୍କର ସେବା ଏକାଠି ହେଉଥିବ। ଆଜିର ସ୍ଲୋଗାନ ହେଲା, ବିନାଶୀ ଇଚ୍ଛା ଗୁଡ଼ିକର ଅବିଦ୍ୟା ହେବା ହିଁ ମହାନ ସମ୍ପତ୍ତିବାନ ହେବା। ଆଚ୍ଛା, ଓମ୍ ଶାନ୍ତି।